ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ନେଇ ବଡ଼ ଖବର। ମୋଷ୍ଟ ୱାଣ୍ଟେଡ୍ ଦାଉଦର ଅବସ୍ଥା ସଙ୍କଟାପନ୍ନ ରହିଛି। କରାଚିର ଏକ ହସ୍ପିଟାଲରେ ଦାଉଦର ଚିକିତ୍ସା ଚାଲିଛି। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଷ ଦେଇ ଦାଉଦକୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି। ତେବେ ଏନେଇ ପାକ୍ ସରକାର ପକ୍ଷରୁ ବିଧିବଦ୍ଧ ଭାବେ କିଛି କୁହାଯାଇ ନାହିଁ। କିଏ ଦାଉଦକୁ ବିଷ ଦେଲା, ସେ ନେଇ କିଛି ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁସାରେ 2 ଦିନ ହେବ 65 ବର୍ଷୀୟ ଦାଉଦକୁ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାର ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ଗୁରୁତର ଅଛି। ବହୁ ବର୍ଷ ହେଲା ପାକିସ୍ତାନରେ ଲୁଚି ରହିଛି ଦାଉଦ। ଡି କମ୍ପାନୀର ମୁଖ୍ୟ ଦାଉଦ 1993 ମସିହା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ଭାରତ ପକ୍ଷରୁ ତାକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଭାବେ ଘୋଷଣା କରାଯାଇଛି। କରାଚିରେ ଦାଉଦ ରହୁଥିବା ନେଇ ଭାରତ ସରକାର ବାରମ୍ବାର ଦାବି କରି ଆସୁଥିଲେ ବି ପାକ୍ ସରକାର ଏହାକୁ ଖଣ୍ଡନ କରି ଆସୁଛି। 2008 26/11 ମୁମ୍ବାଇ ବ୍ଲାଷ୍ଟରେ ବି ଦାଉଦର ହାତ ଅଛି। ଆକ୍ରମଣ ବେଳେ 10 ଜଣ ଆତଙ୍କୀଙ୍କୁ ଦାଉଦ ବିସ୍ଫୋରକ ସାମଗ୍ରୀ ଓ ଟ୍ରେନିଂ ଦେଇଥିବା ଭାରତ ସରକାରଙ୍କ ପାଖରେ ପ୍ରମାଣ ଅଛି। 1993 ମୁମ୍ବାଇ ବିସ୍ଫୋରଣରେ 257 ଜଣ ପ୍ରାଣ ହରାଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ। 27 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଚର୍ଚ୍ଚା ବର୍ତ୍ତମାନ ହେଉଛି ପାକିସ୍ତାନରେ ସୋସିଆଲ ମିଡିଆରେ ଯେ ଗତ 2 ଦିନ ହେବ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛି ଦାଉଦ ଇବ୍ରାହିମ, ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଅଣ୍ଡରୱାର୍ଲ୍ଡ ଡନ୍, ଏବଂ ବିଷକ୍ରିୟା ପରେ ତା ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଇଏ ଯେଉଁ ଚର୍ଚ୍ଚା ସୋସିଆଲ ମିଡିଆରେ, କେତେ ସତ୍ୟତା ଏହା ପଛରେ ଥାଇପାରେ, ପ୍ରଫେସର ଚୌଧୁରୀ?
ମ୍ୟାମ୍, ଦେଖନ୍ତୁ, କହିବାର ତ ବହୁତ କଷ୍ଟ ହବ, କାହିଁକି ଆଜି ପର୍ଯ୍ୟନ୍ତ ଦାଉଦ ଇବ୍ରାହିମର ପ୍ରେଜେନ୍ସ ବି ପାକିସ୍ତାନ ମାନୁ ନଥିଲା। ଯେମିତି ସମସ୍ତେ ଜାଣିଥିଲେ ଯେ ସିଏ କ୍ଲିଫଟନ ଷ୍ଟ୍ରିଟ୍ କରାଚିରେ ରହୁଛି। 1993 ପରେ ସେଠି ସିଫ୍ଟ କରିଯାଇଥିଲା ତାର ଭାଇ ଅନିସ ଇବ୍ରାହିମ ସାଙ୍ଗରେ। ଗୋଟେ ଜିନିଷ କିନ୍ତୁ ଆହୁରି ଆମେ ଜାଣିବାକୁ ପଡିବ କି ଦାଉଦ ଇବ୍ରାହିମ ବି ସେଠି ବହୁତ ଏନିମିଜ ବନେଇ ସାରିଲେଣି। ତ ସେମାନେ ସବୁ ଚୋର ଆଉ ଡାକୁ, ଚୋର ଆଉ ଡାକୁ। ପାକିସ୍ତାନକୁ ଯେତିକି ପର୍ଯ୍ୟନ୍ତ ତାର ୟୁଜ ଥିଲା, ସେମାନେ କରିଲେ। ଆଉ ଏବେ ଯେତେବେଳେ ସିଏ ତାଙ୍କ ପାଇଁ ଗୋଟେ ସିକ୍ୟୁରିଟି ଥ୍ରେଟ୍ ହେଲା, ପୁରା ଦୁନିଆ ତାକୁ ଗୋଟେ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ହିସାବରେ ଡେଜିଗ୍ନେଟ କରିଦେଇଛି। ତାର ପ୍ରେଜେନ୍ସ ବି ପାକିସ୍ତାନ ପାଇଁ ଗୋଟେ ପ୍ରୋବ୍ଲେମ ହେଇଯିବ। ପ୍ଲସ୍ ଆଇଏମଏଫ ର ଗୋଟେ କଣ୍ଡିସନ ଥିଲା ଲୋନ୍ସ ପାଇଁ ଯେ ସେମାନେ ଆତଙ୍କବାଦ, ପାକିସ୍ତାନ ଆତଙ୍କବାଦ କି ଷ୍ଟେଟ ସ୍ପନ୍ସର୍ଡ ଟେରରିଜମକୁ ବନ୍ଦ କରୁ। ତ କୋଉଠି ନା କୋଉଠି ଏବେ ଆପଣ ଦେଖିବେ କି ପାକିସ୍ତାନରେ ବହୁତ ସାରା ଆତଙ୍କବାଦୀ ଏଲିମିନେଟ ହେଇଯାଉଛନ୍ତି ଆପେ ଆପେ, ସେ ମରି ବି ଯାଉଛନ୍ତି। ତ ନିଶ୍ଚୟ ଯୋଉ ଖବର ଆସୁଛି ଯେ ଦାଉଦ ଇବ୍ରାହିମ ପାକିସ୍ତାନରେ ଅଛି, ତାର ମେଡିକାଲ ଟ୍ରିଟମେଣ୍ଟ, ସତ୍ୟତା ଅଛି। କାହିଁକି ବର୍ଷ ବର୍ଷ ସଂଖ୍ୟା ହେଲା ପାକିସ୍ତାନକୁ ଆର ପ୍ରୁଫ ବି ଦେଇ ଚାଲିଛି। କିନ୍ତୁ
ଅନେକ ବର୍ଷ ହେବ, ପ୍ରଫେସର ଚୌଧୁରୀ, ଦାଉଦ ଇବ୍ରାହିମ ଶରଣ ନେଇଛି ପାକିସ୍ତାନରେ, ବହୁ ବର୍ଷ ହେଲା ଲୁଚି ରହିଛି ଏବଂ ବର୍ତ୍ତମାନ ଯେତେବେଳେ ଯେଉଁ ଖବର ନେଇ ଚର୍ଚ୍ଚା ହେଉଛି ଯେ ତାକୁ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି, କିଏ କାହିଁକି ତାକୁ ବିଷ ଦେଲା, ଇଏ କୁହାଯାଇପାରେ ଯେ ସେଠି ଶତ୍ରୁ ଘେରି ରହିଛନ୍ତି ତାକୁ।
ନିଶ୍ଚୟ ତାକୁ ଶତ୍ରୁ ଘେରି ରହିଛନ୍ତି, ପ୍ଲସ୍ ତାଙ୍କର ଯୋଉ ଇଣ୍ଟରନାଲ କନ୍ସପିରେଟର୍ସ ବି ଅଛନ୍ତି, ସେମାନେ ବି କାଫି ଅଛନ୍ତି। ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଏବେ ଦେଖିବାକୁ ପଡିବ କି ଦାଉଦ ଇବ୍ରାହିମଙ୍କର ଜୀବନ ଏବେ ବହୁତ ସେଠି ବିପତ୍ତିରେ ଅଛି। ପ୍ଲସ୍ ତାଙ୍କୁ କେବେ ବି ମାରି ଦିଆଯାଇପାରେ। ୟା ତ ତାଙ୍କୁ ଆସାସିନେଟ କରିଦବ କି ଆଇଏସଆଇ ବି ଆସାସିନେଟ କରିଦବ। ସୋ କୋଉଠି ନା କୋଉଠି ଆମକୁ ଏଇ ସବୁ ତଦନ୍ତରେ ଆଉ ଟିକେ ସମୟ ପଡିବ ଏକ୍ଜାକ୍ଟ ଫ୍ୟାକ୍ଟସ ଆସିବାର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।